ବିଦେଶ ମାଟିରେ ଓଡ଼ିଶା ପରମ୍ପରା। କୁଆଲାଲମ୍ପୁରରେ ଧୁମଧାମରେ ପାଳିତ ହେଲା ଗଣପର୍ବ ରଜ। ଓଡ଼ିଆ ଖାଦ୍ୟ ଓ ରଜପାନ ଦେଲା ମାଟିର ମହକ। ମାଲେସିଆର କୁଆଲାଲମ୍ପୁରରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଗତ ଜୁନ୍ 18 ତାରିଖରେ ପାଳନ କରିଥିଲେ ମା ଓ ମାଟିର ପର୍ବ ରଜ। ମାଲେସିଆ ଓଡ଼ିଆ କମ୍ୟୁନିଟି ପକ୍ଷରୁ ଏହି ରଜ ମହୋତ୍ସବ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ କୁଆଲାଲମ୍ପୁର ସ୍ଥିତ ଭାରତୀୟ ଉଚ୍ଚାୟୁକ୍ତ କାର୍ଯ୍ୟାଳୟରେ ଅବସ୍ଥାପିତ ଓଡ଼ିଆ ପ୍ରଶାସନିକ ଅଧିକାରୀ ଅମୃତା ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରଜ ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଓଡ଼ିଶାର ସୌମ୍ୟା ମିଶ୍ର, ବୀଣାପାଣି ପ୍ରଧାନ, ବିଜଲିନା ଶତପଥୀ, ସଞ୍ଜୁ ସାମଲ ଓ ବ୍ରତତୀ ପ୍ରିୟଦର୍ଶିନୀ ସ୍ୱତନ୍ତ୍ର ନୃତ୍ୟ ପରିବେଷଣ କରିଥିଲେ। ଓଡ଼ିଆ ଖାଦ୍ୟ ଓ ରଜପାନ ରଜ ମଉଜକୁ ଦ୍ୱିଗୁଣିତ କରିଥିଲା। ମାଲେସିଆ ଓଡ଼ିଆ କମ୍ୟୁନିଟିର ସଭାପତି ଦୀପ୍ତିରଞ୍ଜନ ନନ୍ଦ, ଉପସଭାପତି ଏକାମ୍ର ମହାପାତ୍ର ଏବଂ ସେକ୍ରେଟାରୀ ସ୍ନିଗ୍ଧା ମିଶ୍ରଙ୍କ ମାର୍ଗଦର୍ଶନରେ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା। ନିଶା ଦାସ, ସୀମନ୍ତିନୀ ନନ୍ଦ ଓ ଅସୀମା ପଣ୍ଡାଙ୍କ ତତ୍ତ୍ୱାବଧାନରେ ମନୋରଞ୍ଜନପୂର୍ଣ୍ଣ ଏହି ସାଂସ୍କୃତିକ ଉତ୍ସବ ଖୁବ୍ ସୁଚାରୁ ରୂପେ ସମାପନ ହୋଇଥିଲା।